ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 8ଟା। ତ 8ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଲେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି ଆଉ କୁଆଡ଼େ ଯାଉଛି, ସେଇଟା ମିଲି କହିବେ। ତାଙ୍କର କୁଆଡ଼େ ଯାଉଛି?
ମନ୍ଦିର। ମନ୍ଦିର ହେଇକି ଦେଇ ଘରକୁ।
ତ ଝିଅର ମାନସିକ ରହିଥିଲା, ତ ମାନସିକରେ ଗୋଟେ ମନ୍ଦିରକୁ ଯିବୁ। ତ ମନ୍ଦିରରୁ ହେଇକି ଆଉ ମିଲିଙ୍କର ତାଙ୍କ ଭଉଣୀ ଘରକୁ ମଧ୍ୟ ଯିବୁ। ମିଲି ଅଲରେଡ଼ି ପୁରା ବାହାରିକି ପୁରା ରେଡ଼ି ହେଇସାରିଲେଣି, ବର୍ତ୍ତମାନ ପାଇଁ ପାଉଁଜି ପିନ୍ଧୁଛନ୍ତି। ତ ଏପଟେ ମାମନ ଅଲରେଡ଼ି ବି ବାହାରି ସାରିକି ଏପଟେ ଶୋଇ ସାରିଲେଣି। ତ ଯେମିତି ଦେଖିପାରୁଥିବେ, ଅଲରେଡ଼ି ମାମନ ଅଲରେଡ଼ି ବାହାରି ସାରିଲାଣି, କାଚ ବି ନାଇ ସାରିଲାଣି। ତ ଗୋଟେ କାଚ ବାହାରି ଯାଇଛି, ତାକୁ ଆମ ରିସିନ ତାକୁ ମାମନକୁ ପିନ୍ଧେଇ ଦେଉଛନ୍ତି, କିନ୍ତୁ ମାମନ ଦେଖାଉନି। ଆଜି ହବ ନା? ଆଜି ନାଇଁ ପାରିବୁ ତାକୁ? ଡାଲିକି ଦଉଛି, ଦେଖ, ଡାଲିକି ଦଉଛି ମାମନ। ଏ ଆଉ ଗୋଟେ ଆଙ୍ଗୁଳି ରହିଗଲା, ଆଉ ଗୋଟେ ଆଙ୍ଗୁଳି ରହିଗଲା, ଆଉ ଗୋଟେ ଆଙ୍ଗୁଳି ରହିଲା। ତ ଫାଇନାଲି ଆମେ ଆସିକି ପାଣିକୋଇଲି ଛକରେ ପହଞ୍ଚିଗଲୁ। ଏଇଟା ରହିଲା ଆମର ପାଣିକୋଇଲି ଛକ। ତ ବର୍ତ୍ତମାନ ପାଇଁ ଟିକେ ମିଠା କିଣିଦେବା। ତ ପାଣିକୋଇଲିରେ ରହିଛି ରଞ୍ଜନ ସୁଇଟ୍ସ, ତ ଏଇଠି ଭଲ ମିଠା ମିଳେ। ତ ଆମେ ଏଇଠୁ ମିଠା କିଣିଦେବା କିଛି। ତ ଆମର ଅଲରେଡ଼ି ମିଠା ଆଉ ଭୋଗ କିଣା ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଯିବୁ କି ଦେଇ ଘରକୁ ଆଉ ତ ଠାକୁରଙ୍କ ଘରକୁ। ତ ବର୍ତ୍ତମାନ ପାଇଁ ଆଉ ରାସ୍ତାରେ କିଛି କଥା ନାହିଁ। ତ ଫାଇନାଲି ଯେଉଁଠି ପହଞ୍ଚିବା, ଡାଇରେକ୍ଟ ସେଠି କଥା ହେବା। ଏଇଟା ରହିଲା ଆମର ଆଖୁଆପଦା ବ୍ରିଜ୍। ତ ଆଖୁଆପଦା ବ୍ରିଜ୍ର ଭ୍ୟୁ ବହୁତ ଜବରଦସ୍ତ ହିଁ ରହିଛି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କି ମୁକ୍ତେଶ୍ୱର ଯେଉଁ ଠାକୁର ରହିଛନ୍ତି। ତ ମାମନର ଏଇଠି ରହିଥିଲା କି ମାନସିକ ରହିଥିଲା, ତ ତା ମାଉସୀ ରଖିଥିଲେ ମାନସିକ। ତ ବର୍ତ୍ତମାନ ପାଇଁ ଆମେ ଆସିକି ସେଠି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି ଠାକୁର ଆଉ କ'ଣ କେମିତି ହେଉଛି, ମାନସିକ ରହିଥିଲା ଯାହା ପୂଜା କେମିତି ହେଉଛି, ତ ଆପଣମାନଙ୍କୁ ଦେଖ। ଏମିତି ହିଁ ରହିଛି ମୁକ୍ତେଶ୍ୱରଙ୍କ ମନ୍ଦିର ରହିଛି। ତ ଏଇଟା ରହିଲା ମୁକ୍ତେଶ୍ୱର ମନ୍ଦିର। ତ ଏପଟେ ଆମର ମାମୁନର ଖେଚୁଡ଼ି ରନ୍ଧାଯିବ, ତ ସେଥିପାଇଁ ନନା ଏଠି ପ୍ରସ୍ତୁତ କରୁଛନ୍ତି। ମାମନ।
ପାଇଁ ଅଲରେଡ଼ି ସବୁ ରେଡ଼ି ହେଇସାରିଲାଣି। ଖେଚୁଡ଼ି ହବ। ମାମନ, ହେଇରେ ହେଇରେ ହେଇରେ, ଠାକୁର ନମ ହେଇସାରିଲଣି? ଠାକୁର ନମ ହେଇସାରିଲଣି? ଇଆଡ଼େ ଇଆଡ଼େ ଇଆଡ଼େ, ଠାକୁର ନମ ହେଇସାରିଲାଣି ନା?
ନା ନା, ଏଇଟା ହାତରେ ନା ନା, ହାତ ଷ୍ଟାଇଲଟା ଦେଖୁଛ ନା? ନା ନା।
ତ ବର୍ତ୍ତମାନ ପାଇଁ ଆମର ଠାକୁରଙ୍କ ପାଖରେ ବଡ଼ ଭୋଗ ଚାଲିଛି, ଖେଚୁଡ଼ି। ତ ନନା ସେପଟେ କରୁଛନ୍ତି, ତ ଆମେ ଏଠି ଠାକୁରଙ୍କ ପାଖରେ ବସିଛୁ। ମାମନ ଏପଟେ ଭାରି ଦୁଷ୍ଟ ହେଉଛି।
ଏ ମା, କିଛି ନାହିଁ।
ସେ ଖାଲି କାନ୍ଦୁଛି।
କିଛି ନାହିଁ, କିଛି ନାହିଁ।
ସେ ଡରି ଯାଉଛି, ଡରି ଯାଉଛି। ବାଘସ୍ୟ, ବାଘସ୍ୟ, ବାଘସ୍ୟ। ପ୍ରତିମା ମନୋରଞ୍ଜନ। ତ ଫାଇନାଲି ଯେମିତି ଦେଖିପାରୁଥିବେ, ତ ଅଲରେଡ଼ି ଠାକୁରଙ୍କ ପାଖରେ ବଡ଼ ଭୋଗ ଲାଗି ସାରିଲାଣି। ଇଏ ହେଉଛି ଖେଚୁଡ଼ି। ମାମନ, ମାମନ, ଟିକେ ଭୋଗ ପାଇଦିଅ, ଭୋଗ। ହୁଁ।
ଭଲ ହେଇଛି ଭୋଗ।
ଭଲ ହେଇଛି। ଠାକୁରଙ୍କର କରୁଣା ଥିଲେ ସବୁ କିଛି ଭଲ ହେବ ନା କ'ଣ? ହେଇରେ ମାମନ, ଟିକେ ପାଇବ। ହୁଁ, ମୁହଁ ଚାରିଆଡ଼େ ଲଗେଇଲା। ତ ଅଲରେଡ଼ି ଯାହା କିଛି ଥିଲା ମାମନର ପୂଜା, ତ ମାନସିକ ରହିଥିଲା, ତ ଅଲରେଡ଼ି ଆମର ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାମନର ମାଉସୀ ଘରକୁ। ତ ମାଉସୀ ଘର ହେଇକି ହିଁ ଘରକୁ ଯିବୁ। ତ ମାମନର ମାଉସୀ ଘର ଗଲେ ତ ଆପଣମାନଙ୍କୁ ଦେଖେଇବି। ଆସି ମିଲିର ଭଉଣୀ ଘରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ରହିଲା ଘର।
ଏଠି ଆସିକି ଥକା ମାରିକି ଶୋଇପଡ଼ିଛନ୍ତି, ଯେମିତି ଯାଇଥିଲେ ପୁରା ନିଆଁ ଯୁଦ୍ଧ କରିବାକୁ। ଯେମିତି ଯୁଦ୍ଧ କରିବାକୁ ଯାଇଥିଲେ, ଆସିକି ଏଠି ପଡ଼ିଯାଇଛନ୍ତି। ସେପଟେ ମାମନ ବି ଶୋଇପଡ଼ିଛନ୍ତି। ମା ଝିଅ ପୁରା ନିଦରେ ଏକ୍ସପର୍ଟ।
ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଯାଇଛି।
କ'ଣ ହେଉଛି?
ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧୁଛି।
ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧୁଛି। ଖାଇବା ଅଲରେଡ଼ି ଆସିଗଲା। ତ ପିଆଜି ଆଉ ବରା, କାକରା, ମିଠା ଖାଇବ ନା? ଖାଇବ ନା?
ମୁଣ୍ଡ ବିନ୍ଧୁଛି।
ହଁ।
ମୁଣ୍ଡ ବିନ୍ଧୁଛି।
ଖାଉନା, ନିଅ ନିଅ, ଗୋଟେ ନିଅ, ଗୋଟେ ନିଅ ଆଗେ ମୁଣା ଗୋଟେ। କାକରା ଖାଇବ ନା ନରମ ଜିନିଷଟାକୁ ଦେଖିକି ଖାଇଦେଉଛ ଆଗେ?
ଭଲ ଟେଷ୍ଟ।
ହୁଁ।
ଭଲ ଟେଷ୍ଟ ହେଇଛି।
ହଁ, ଘରେ କରିଦେଇଛନ୍ତି ଆଉ ଟେଷ୍ଟ ହେବନି? ବର୍ତ୍ତମାନ ପାଇଁ ତାଙ୍କ ଘରକୁ ଲାଗି ଗୋଟେ ନଈ ରହିଛି, ତ ନଈକି ଯାଉଛୁ ଆମେ ବୁଲିବା ପାଇଁ। ତ ମୁଁ ସେଠିକି ଗଲେ ନଈକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ରହିଲା, ଏଇଟା ହେଲା ତାଙ୍କର ବାଡ଼ି ଆଉ ନଈଟା ହେଉଛି ଏଇଟା। ତ ଏଠି ଗୋଟେ ବ୍ରିଜ୍ର କାମ ଚାଲିଛି ମଧ୍ୟ, ବ୍ରିଜ୍ର କାମ ଚାଲିଛି। ତ ବର୍ତ୍ତମାନ ପାଇଁ ଆମେ ବ୍ରିଜ୍ ଉପରକୁ ଯିବୁ। ବ୍ରିଜ୍ ଉପରକୁ ଗଲେ ଆପଣମାନଙ୍କୁ ନଈର ଭ୍ୟୁ ଦେଖେଇବୁ। ଯାଉଛନ୍ତି ଆଉ ଉପରକୁ? ହଁ। କେତେ ହାଇଟ୍! ହିଁ କିଛି ରହିଛି କି ନଈର ଭ୍ୟୁ ରହିଛି। ତ ସେପଟେ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ପାଇଁ ଯାଉଛି। ଏଟା ଭଦ୍ରକରୁ କଟକ ବର୍ତ୍ତମାନ ପାଇଁ ଯାଉଛି, କଟକ ଭଦ୍ରକ ମେନୁଟା। ତ ନଈରେ ବହୁତ ହିଁ କମ୍ ପାଣି ଅଛି। ତ ବ୍ରିଜ୍ କାମ ଅଲରେଡ଼ି ସେପଟୁ ବହୁତ ହିଁ ସରିଗଲାଣି, ତ ଏପଟରୁ ଅଳ୍ପ କିଛି ବାକି ରହିଛି। ତ ଏମିତି ହିଁ ରହିଛି ନଈଟା। କି ଷ୍ଟେସନ ଏଇଟା? ଏଇଟା ବୈତରଣୀଟା, ଏଇଟା ବୈତରଣୀ, ଏପଟେ ମଞ୍ଜୁରୀ। ହୁଁ। ଚାଲ ଓହ୍ଲେଇକି ଯିବା। ତ ମୋର ଡାହାଣ ସାଇଡ଼୍ରେ ରହିଲେ, ଯେମିତି ଦେଖିପାରୁଥିବେ, ଦେଇ ରହିଲେ, ତ ତାଙ୍କ ପାଖକୁ ରହିଲେ ବୋଉ। ତ ବର୍ତ୍ତମାନ ପାଇଁ ଆମର ଘରକୁ ଯିବାର ସମୟ। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯିବୁ। ତ ଏପଟେ ମିଲି ଅଲରେଡ଼ି ଅଳତା ଲଗାଉଛନ୍ତି, ଯେହେତୁ ଘରକୁ ଯିବେ ତ ଅଳତା ଲଗାଉଛନ୍ତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ର ନ୍ୟୁ ପ୍ଲେସେସ୍। ଏବଂ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।